ହଁ, ଏବେ ବି ଭକ୍ତମାନଙ୍କ ଈଶ୍ୱର ଭକ୍ତି ସହିତ ସଂସ୍କୃତି ପରମ୍ପରା ପୂର୍ବରୁ ଗାଁମାନଙ୍କରେ ଚାଲି ଆସୁଥିବା ପର୍ବପର୍ବାଣୀଗୁଡ଼ିକ ପାଳନ କରୁଛନ୍ତି। ପୁରୁଣା ପର୍ବପର୍ବାଣୀ ମଧ୍ୟରେ ଦଣ୍ଡ ନୃତ୍ୟ ଏକ ନିଆରା ପରମ୍ପରା ଅଟେ। ସେହିଭଳି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣିତିରି ଗ୍ରାମର କାମନାଶ୍ୱର ମନ୍ଦିରରେ ଧୁମଧାମର ସହିତ ଦଣ୍ଡଯାତ୍ରା ପାଳନ କରାଯାଇଛି। ଏଠାରେ ଦଣ୍ଡ କାଳେସୀ ପୋଖରୀରେ ସମସ୍ତଙ୍କ ସହିତ ସ୍ନାନ କରି ଭକ୍ତମାନଙ୍କ ଦୁଆରେ ଭୋଗ ଖାଇବା ପୂର୍ବରୁ ହଠାତ୍ ବେତ ଧରି ନାଚି ନାଚି କାମନାଶ୍ୱର ମନ୍ଦିରରେ ପଶି ଯାଇଥିଲେ। ପରେ ପରେ କାଳେସୀ ମନ୍ଦିର ଭିତରୁ ଦୌଡ଼ି ଆସି ଦଣ୍ଡ ଠାକୁରଙ୍କ ନିକଟରେ ଠିଆ ହୋଇ ଜଳନ୍ତା ନିଅଁକୁ ଭକ୍ଷଣ କରି ଦଣ୍ଡ ଠାକୁରଙ୍କ ମାଳ ଛିଣ୍ଡାଇ ବେତରେ ସର୍ବପ୍ରଥମ ଆମ ଚ୍ୟାନେଲ ପ୍ରତିନିଧିଙ୍କୁ ଇସାରା କରି ପାଖକୁ ଆସି ମୁଣ୍ଡରେ ପାଦୁକ ଢାଳି ହୁକୁମ ଦେଇଥିଲେ। ପରେ ପରେ ଭକ୍ତମାନଙ୍କୁ ହୁକୁମ ଦେବା ସହିତ କାଳେସୀଙ୍କ ଇଚ୍ଛା ଅନୁସାରେ ଯାହା ପ୍ରତି ହୁକୁମ ଗଲା, ଏ ଦୃଶ୍ୟ ଅତ୍ୟନ୍ତ ଆନନ୍ଦ ଦେଉଥିଲା। ବହୁତ ବ୍ୟକ୍ତି ହୁକୁମ ପାଇଁ ଛିଡ଼ା ହୋଇଥିବା ବେଳେ କାମନାଶ୍ୱରଙ୍କ ନିର୍ଦ୍ଦେଶ ଯେଉଁମାନଙ୍କ ପ୍ରତି ହୁଏ, ପ୍ରତିନିଧି ଭାବେ କାଳସୀ ସେଇମାନଙ୍କୁ ହୁକୁମ ଦେଇଥିଲେ। ବେଗୁନିଆରୁ।